ୱାର୍ଲଡ ଓଡ଼ିଶାର ପ୍ରୟାସ, ନିରାଶ୍ରୟଙ୍କୁ ବାଣ୍ଟିଲା କମ୍ବଳ। ଶୀତକୁ ମାତ୍ ଦେବାକୁ ରାଜଧାନୀରେ ନିରାଶ୍ରୟ ଓ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ନ୍ୟୁଜ୍ ୱାର୍ଲଡ ଓଡ଼ିଶା। ଜାଡ଼ର ଯନ୍ତ୍ରଣା ଭୋଗୁଥିବା, ଖୋଲା ଆକାଶ ତଳେ କାକରର କଷଣ ଶୁଣୁଥିବା ଗରିବଙ୍କୁ ହୋଇଛି ଶୀତର ସାହା, ମୁହଁରେ ଫୁଟାଇଛି ହସ। ଶୀତ ରାତିରେ ରାଜଧାନୀର ବେସାହାରା ଓ ଆଶ୍ରୟହୀନଙ୍କୁ କମ୍ବଳ ପ୍ରଦାନ କରିଛି ନ୍ୟୁଜ୍ ୱାର୍ଲଡ ଓଡ଼ିଶା। ଶୀତ ଋତୁରେ ଅନ୍ତତଃ କିଛି ବେସାହାରା ଓ ନିରାଶ୍ରୟ ଜାଡ଼ରୁ ରକ୍ଷା ପାଇଯାଆନ୍ତୁ, ଏହା ହିଁ ହେଉଛି ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ପ୍ରୟାସ। ଏଥିପାଇଁ ବହୁ ଆଗରୁ ନିଜକୁ ପ୍ରସ୍ତୁତ କରିଥିଲା ଆମ ଟିମ୍। ନ୍ୟୁଜ୍ ୱାର୍ଲଡ ଓଡ଼ିଶା ଏଥିପାଇଁ ଲୋକଙ୍କୁ କମ୍ବଳ ଯୋଗାଇ ଦେବାକୁ ଆହ୍ୱାନ ଦେଇଥିଲା। ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ନ୍ୟୁଜ୍ ୱାର୍ଲଡ ଓଡ଼ିଶା ଅଫିସରେ ଗଦା ହୋଇଥିଲା ବିଭିନ୍ନ କିସମର କମ୍ବଳ। ଆଉ କମ୍ବଳ ସଂଗ୍ରହ କରିବା ପରେ ଗତକାଲି ରାତିରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶା ବାହାରିଥିଲା ବାଣ୍ଟିବାକୁ। ଶୀତ ରାତିରେ ଆମ ଟିମ୍ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଓ ବାଣୀବିହାର ଅଞ୍ଚଳକୁ ଯାଇ ଗରିବଙ୍କୁ କମ୍ବଳ ପ୍ରଦାନ କରିଥିଲା। ବିନା କମ୍ବଳ ତଳେ ଶୋଇଥିବା ଲୋକଙ୍କୁ କମ୍ବଳ ବାଣ୍ଟିଥିଲା ଆମ ଟିମ୍। ଏପରି କାର୍ଯ୍ୟ ବେଳେ ଟିମ୍ ଅତି ପାଖରୁ ଦେଖିଥିଲା ଥଣ୍ଡାର ପ୍ରକୋପରେ ସଢୁଥିବା ଲୋକମାନଙ୍କୁ। ଥୁରୁଥୁରୁ ହୋଇ ଥରୁଥିବା ଲୋକଙ୍କୁ କମ୍ବଳ ଦେବା ପରେ ସେମାନେ ଶାନ୍ତିରେ ଶୋଇଥିଲେ। ଏହି ନିଷ୍ଠୁର ଶୀତ ରାତିରେ ଖୋଲାମେଲା ସ୍ଥାନରେ ଶୋଇଥିବା ଅସହାୟ ଆମ ଟିମ୍ ଠାରୁ ଗୋଟିଏ କମ୍ବଳ ପାଇ ଖୁବ୍ ଖୁସି ହୋଇଥିଲେ, ଢାଳି ଦେଇଥିଲେ ଅଜସ୍ର ଆଶୀର୍ବାଦ। ଆଗକୁ ଏପରି ଅଭିଯାନ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଜାରି ରହିବ।
এই ଖବର ଦେଖୁଥିବା ଦର୍ଶକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟି ଥିବ, ଶୀତରୁ ବଞ୍ଚିବା ପାଇଁ କମ୍ବଳ କିମ୍ବା ରେଜେଇ ମଧ୍ୟ ଥିବ। କିନ୍ତୁ ଥରେ ଏଭଳି ରାସ୍ତାରେ ଶୋଉଥିବା ଲୋକଙ୍କ କଥା ଚିନ୍ତା କରନ୍ତୁ। ଇଏ ତ ହେଉଛି ଆମର ଏକ ଛୋଟ ପ୍ରୟାସ। ଆପଣ ଦେଇଥିବା କମ୍ବଳ ଆମେ ସାରା ରାଜ୍ୟରେ ବାଣ୍ଟିବୁ। ଆପଣ ବି ସାମିଲ ହୁଅନ୍ତୁ ଏହି ଅଭିଯାନରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ବିକାଶ ରଞ୍ଜନ ବେହେରା ଓ ଅନୁଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।